ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି OSSC ତରଫରୁ Sub Inspector of Traffic post ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ ଦରମାଟି ରହିଛି 25,000 ପର ମନ୍ଥ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଶେଷ ତାରିଖଟି ହେଉଛି 20/4/2022 ଏବଂ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭେକେନ୍ସିଟି। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Sub Inspector Traffic। Then application mode କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 8 ମାର୍ଚ୍ଚ 2022 ଏବଂ ଲାଷ୍ଟ ଡେଟ୍ ହେଉଛି 20 ଏପ୍ରିଲ 2022। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ। ତେବେ 21ରୁ 38 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2 ଜାନୁଆରୀ 1983ରୁ 1 ଜାନୁଆରୀ 2000 ଭିତରେ ଯଦି ହେଇଥାଏ, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଆଉ OBC candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ତେବେ ଏହାଛଡ଼ା SC ST candidates ମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ତ ସେମାନେ ମାଗଣାରେ ଆବେଦନ କରିପାରିବେ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidate must have passed bachelor degree from a recognized university or institution in arts, science, commerce, engineering or law or pass such other educational qualification equivalent to such degree. ତେବେ ଏଠାରେ ଦେଖନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ବି ଆପଣ ଏଥିପାଇଁ ଆବେଦନ କରିପାରିବେ। ଅର୍ ରହିଛି, ଯଦି ଆପଣ ଲ ବି କରିଛନ୍ତି, ତାହେଲେ ବି ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଆପଣଙ୍କର ସାଲାରୀଟି ରହିଛି 25,300 per month। Then vacancy details କଥା ଯଦି କହିବା, ଫର୍ UR candidates ମାନଙ୍କ ପାଇଁ ଚାରିଟି ପୋଷ୍ଟ ଭ୍ୟାକେନ୍ସି ରହିଛି। SEBC ପାଇଁ ରହିଛି ଦୁଇଟି ପୋଷ୍ଟ, SC ପାଇଁ ରହିଛି ଗୋଟିଏ ପୋଷ୍ଟ, ST ପାଇଁ ରହିଛି ଦୁଇଟି ପୋଷ୍ଟ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ ଭ୍ୟାକେନ୍ସି। ତେବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କଥା ଯଦି କହିବା, ଏଠି ଆପଣଙ୍କର ତିନୋଟି ଷ୍ଟେଜ୍ ରହିଛି, ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3। ଷ୍ଟେଜ୍ 1ରେ ରହିଛି written examination, 300 marks, three papers ଏବଂ ଏଥିରେ ଆପଣଙ୍କର ଇଚ୍ ରଙ୍ଗ ଆନ୍ସରରେ 0.25 negative marking ମଧ୍ୟ ରହିଛି। ଦେନ୍ ଷ୍ଟେଜ୍ 2ରେ ରହିଛି physical measurements and physical test, qualifying only। ତ ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବେ, ତ ସେମାନେ ଷ୍ଟେଜ୍ 2ରେ physical measurements and physical test ଦେଇପାରିବେ। ତାପରେ ଷ୍ଟେଜ୍ 3ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁଥିରେ କି ରହିବ 30 marks। Then written examination details କଥା ଯଦି କହିବା, ଫାର୍ଷ୍ଟ ସିଟିଂରେ ପେପର 1ରେ ରହିଛି ଇଂଲିଶ 100 କ୍ୱେଶ୍ଚେନ୍, ପେପର 2ରେ ରହିଛି GK 100 question. ଏଥିରେ ଟାଇମ୍ ଡ୍ୟୁରେସନ୍ଟି ଆପଣଙ୍କୁ ମିଳିବ 2 hour 30 minutes। Total marks ରହିଛି 200 ମାର୍କସ୍। ତେବେ ଏଠାରେ ଆପଣଙ୍କର 0.25 negative marking ମଧ୍ୟ ରହିଛି। ଦେନ୍ ସେକେଣ୍ଡ ସିଟିଂରେ ରହିଛି paper 3 arithmetic, 100 question। Time ଡ୍ୟୁରେସନ୍ଟି ରହିଛି 1.5 hour ବା 90 ମିନିଟ୍ସ। ଟୋଟାଲ ମାର୍କ ରହିଛି 100 ମାର୍କସ୍। ଏଥିରେ ବି ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.25। ଦେନ୍ ଯଦି ଆପଣ ସିଲାବସ୍ ଡିଟେଲ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଆପଣ ଜାଣିପାରିବେ। ତ ସେ ଅଫିସିଆଲ ନୋଟିଫିକେସନ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଚେକ୍ କରିପାରିବେ। ଦେନ୍ ଏଥିରେ ଥିବା ଫିଜିକାଲ ମେଜରମେଣ୍ଟ ଟେଷ୍ଟ କଥା ଯଦି କହିବା, for general or SEBC men candidates ମାନଙ୍କ ପାଇଁ ହାଇଟ୍ ରହିଛି 168 centimeter, weight ରହିଛି 55 kg, ଚେଷ୍ଟ ରହିଛି 79 centimeter to 84 centimeter। ସେମିତି ଜେନେରାଲ SEBC female candidates ମାନଙ୍କ ପାଇଁ ହାଇଟ୍ ରହିଛି 158 centimeter, weight ରହିଛି 47.5 kg। Then ଯେଉଁ SC ST men candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 163 centimeter, weight ରହିଛି 50 kg, ଚେଷ୍ଟ ରହିଛି 76 to 81 centimeter। ତ ସେମିତି SC ST female candidates ମାନଙ୍କ ପାଇଁ ହାଇଟ୍ ରହିଛି 153 centimeter, weight ରହିଛି 45 kg। ଦେନ୍ ତାପରେ ଯେଉଁ ଫିଜିକାଲ ଟେଷ୍ଟ ରହିଛି, ସେ ବିଷୟରେ ଯଦି କହିବା, running 1.6 kilometer for men all category in 8 minutes, running 1.6 kilometers for female candidates in 10 minutes। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିୟର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ossc.gov.in। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ତ ଏଠି ଆପଣ 7 ମାର୍ଚ୍ଚ 2022ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, details advertisement for recruitment to the post of Sub Inspector of Traffic 2021 under State Transport Authority, STA, Odisha। ତ ତା ସାଇଡ଼ରେ ଯେଉଁ ଭ୍ୟୁ PDF ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ PDFଟି ଡାଉନଲୋଡ୍ ହେଇଯିବ।
ପିଡିଏଫ୍ଟି ଡାଉନଲୋଡ୍ ହେଲା ପରେ ସେଇଟାକୁ ଆପଣ ଓପନ୍ କରନ୍ତୁ। ତେବେ ଏହି ପିଡିଏଫ୍ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ ଏବଂ ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ। ଯଦି ଆପଣ ଏଇ ୱେବସାଇଟ୍ରେ ନ୍ୟୁ ୟୁଜର ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରେଜିଷ୍ଟର ୟୁଜର ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.